ଚଳିତ ବର୍ଷ ମଧ୍ୟ କରୋନା କଟକଣା ମଧ୍ୟରେ ପାଳିତ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ଗାନ୍ଧୀମାର୍ଗ ବଦଳରେ ଏଥର ପ୍ରଦର୍ଶନୀ ପଡ଼ିଆରେ ସ୍ୱାଧୀନତା ଦିବସ ସମାରୋହ ଅଛି। ଏଥିପାଇଁ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଇଛି। ପରେଡ୍ ସ୍ଥଳରେ ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜି। କରୋନାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ କୌଣସି ମାର୍ଚ୍ଚ ପାଷ୍ଟ କରାଯିବ ନାହିଁ। ଛାତ୍ରଛାତ୍ରୀମାନେ ମଧ୍ୟ ପରେଡ୍ରେ ଅଂଶଗ୍ରହଣ କରିବେ ନାହିଁ। କେବଳ ଜାତୀୟ ପତାକାକୁ ସଲାମି ଦିଆଯିବ। ତେବେ ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ କରୋନା କଟକଣା ମଧ୍ୟରେ ପାଳିତ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ଗାନ୍ଧୀମାର୍ଗ ବଦଳରେ ଏଥର ପ୍ରଦର୍ଶନୀ ପଡ଼ିଆରେ ସ୍ୱାଧୀନତା ଦିବସ ପାଳନ କରାଯିବ। ଏନେଇକି ସିଧାସଳଖ ଅପଡେଟ୍ ନେବା ଯିବା ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ହେବାର ଅଛି ଏବଂ କ'ଣ କେମିତି ବ୍ୟବସ୍ଥା ସେ ନେଇକି ପୋଲିସ ଡିଜି ସମୀକ୍ଷା ପରେ କ'ଣ କହିଲେ ସେ ନେଇକି ଟିକେ ସୂଚନା ଦେବେ।
ଦେଖନ୍ତୁ ବଦିତା, ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖେଇବା। ଫୁଲ୍ ଡ୍ରେସ୍ ରିହର୍ସାଲ ଆରମ୍ଭ ହୋଇସାରିଛି। ପୋଲିସ ଡିଜି ଯୋଗ ଦେଇସାରିଛନ୍ତି ଏବଂ ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ ଭୁବନେଶ୍ୱର ନମ୍ବର ପ୍ରଦର୍ଶନୀ ପଡ଼ିଆର ଚିତ୍ର। ଡିଜି ପହଞ୍ଚି ଅଭିବାଦନ ଗ୍ରହଣ କରିଛନ୍ତି ଏବଂ ଓଡ଼ିଶା ପୋଲିସର ଯେଉଁ ତିନୋଟି ଟ୍ରୁପ୍ ଏବଂ ବ୍ୟାଣ୍ଡ ସମସ୍ତେ ମଧ୍ୟ ପ୍ରସ୍ତୁତ ହେଲେଣି ଏବଂ ଏ ହେଉଛି ଅଗଷ୍ଟ 15 ପୂର୍ବରୁ ଫୁଲ୍ ଡ୍ରେସ୍ ରିହର୍ସାଲ ଏବଂ ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆର ଚିତ୍ର। ବିଶେଷ କରି କୋଭିଡ ଗାଇଡଲାଇନ ଅନୁସାରେ ଫୁଲ୍ ଡ୍ରେସ୍ ରିହର୍ସାଲ ଜାରି ରହିଛି ଏବଂ ଯେଉଁ ଓଡ଼ିଶା ପୋଲିସର ଯେଉଁ ତିନୋଟି ଟ୍ରୁପ୍ ଭାଗ ନେଇଛନ୍ତି, ବିଶେଷ କରି OSAP, ASSBN ଏବଂ ଓଡ୍ରାଫ୍, ତା ସହିତ ବ୍ରାସ୍ ବ୍ୟାଣ୍ଡ, ଅର୍ଥାତ୍ ଫୁଲ୍ ଡ୍ରେସ୍ ରିହର୍ସାଲ ଚାଲିଛି ଏବଂ ଏ ହେଉଛି ତାର ତାଜା ଚିତ୍ର। ପୋଲିସ ଡିଜି ମଧ୍ୟ ପହଞ୍ଚନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସମୀକ୍ଷା କରିବେ। ସମୀକ୍ଷା ପରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ଯେତେବେଳେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଥିପାଇଁ ମଧ୍ୟ କିଭଳି ପ୍ରସ୍ତୁତ ରହିବ। ତା ସହିତ ଯଦିଓ ଚଳିତ ବର୍ଷ କେବଳ ପରେଡର କୌଣସି କାର୍ଯ୍ୟକ୍ରମ ନାହିଁ, କେବଳ ଯାହା ରହିଛି ରାଷ୍ଟ୍ରୀୟ ସାଲ୍ୟୁଟ୍ ଦିଆଯିବ ଏବଂ ତାର ପ୍ରସ୍ତୁତି ମଧ୍ୟ ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖାଉଛେ। ଓଡ଼ିଶା ପୋଲିସ ପକ୍ଷରୁ ତିନୋଟି ଟ୍ରୁପ୍ ଏଥର ପରେଡରେ ଭାଗ ନେବେ। ତେଣୁ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ନାହିଁ କିମ୍ବା କୌଣସି ସ୍କୁଲ କଲେଜର ପିଲାମାନେ ଚଳିତ ବର୍ଷ ଭାଗ ନେବେ ନାହିଁ। ଯଦିଓ କୋଭିଡ କଟକଣାରେ କରାଯାଉଛି ଚଳିତ ବର୍ଷ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ, ଏଥିପାଇଁ ମଧ୍ୟ ଚଳଚଞ୍ଚଳ ହୋଇଉଠିଛି ପ୍ରଦର୍ଶନୀ ପଡ଼ିଆ। ଇଏ ହେଉଛି ତାର ତାଜା ଚିତ୍ର। ନିହାତି ଭାବେ ଆମେ ଦର୍ଶକମାନଙ୍କୁ କହି ରଖିବା ଯେ ଚଳିତ ବର୍ଷ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ଦର୍ଶକମାନ କିମ୍ବା ଯେଉଁମାନେ ସାଧାରଣ ଲୋକ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଅନୁମତି ମନା ରହିଛି। କେବଳ କିଛି ଗେଷ୍ଟ ଡକାଯିବ, ଆଉ କିଛି କରୋନା ଯୋଦ୍ଧାକୁ ନିମନ୍ତ୍ରଣ କରାଯାଇଛି। ତେଣୁ ତା ପୂର୍ବରୁ କିଭଳି ପ୍ରସ୍ତୁତ ରହିଛି ତାର ଆମେ ଚିତ୍ର ଦେଖାଉଛୁ ଦର୍ଶକମାନଙ୍କୁ।
ଦୀପକ, ଦର୍ଶକମାନଙ୍କୁ ଟିକେ ଦେଖେଇବାକୁ ଚାହିଁବା ଆମେ ଯେ ପୁରା ଫୁଲ୍ ଡ୍ରେସ୍ ରିହର୍ସାଲ କେମିତି କ'ଣ କରାଯାଉଛି କରୋନା କଟକଣା ଭିତରେ।
ଅନ୍ୟପଟେ ଯଦି କହିବା, କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ
ନିହାତି ଭାବରେ ଦେଖନ୍ତୁ, ସିଧାସଳଖ ଦେଖନ୍ତୁ ଯେଉଁଭଳି ଭାବରେ ଯେ ଯେଉଁ ଅଛନ୍ତି କମାଣ୍ଡର, ଯେତେବେଳେ ସେ କହୁଛନ୍ତି କିଭଳି ଭାବରେ ତାହା ମଧ୍ୟ।
ଚଳିତ ବର୍ଷ ମଧ୍ୟ କରୋନା କଟକଣା ମଧ୍ୟରେ ପାଳିତ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଏବଂ ଏଥର ଗାନ୍ଧୀମାର୍ଗ ବଦଳରେ ପ୍ରଦର୍ଶନୀ ପଡ଼ିଆରେ ସ୍ୱାଧୀନତା ଦିବସ ସମାରୋହ କରାଯିବ ଏବଂ ଏଥିପାଇଁ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଇଛି। ପରେଡ୍ ସ୍ଥଳରେ ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ପ୍ରଦର୍ଶନୀ ପଡ଼ିଆରୁ। କରୋନା କଟକଣାକୁ ଦୃଷ୍ଟିରେ ରଖି ଏବଂ କରୋନା ସଂକ୍ରମଣକୁ ନଜରରେ ରଖି ଚଳିତ ବର୍ଷ କୌଣସି ମାର୍ଚ୍ଚ ପାଷ୍ଟ କରାଯିବ ନାହିଁ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ପରେଡ୍ରେ ଅଂଶଗ୍ରହଣ କରିବେ ନାହିଁ। କେବଳ ଜାତୀୟ ପତାକାକୁ ସଲାମି ଦିଆଯିବ। ତିନିଟି ଟ୍ରୁପ୍ ଏଥର ଭାଗ ନେଇଛନ୍ତି। ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ ଫୁଲ୍ ଡ୍ରେସ୍ ରିହର୍ସାଲର ସେ ଦୃଶ୍ୟ, ଯେଉଁଥିରେ କି ପରେଡ୍ ସ୍ଥଳରେ ସ୍ଥିତି ମଧ୍ୟ ସମୀକ୍ଷା କରିଛନ୍ତି ପୋଲିସ ଡିଜି। ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ପୋଲିସ ଡିଜି ଉପସ୍ଥିତ ଅଛନ୍ତି, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି। ପୁରା ଯାଞ୍ଚ କରାଯାଉଛି, ପୁରା ସ୍ଥିତିର ସମୀକ୍ଷା କରାଯାଉଛି କିପରି କରାଯିବ। ଆଉ ଯେହେତୁ ହାତରେ ଗୋଟିଏ ଦିନ ମଝିରେ ବାକି ରହିଲା ସ୍ୱାଧୀନତା ଦିବସକୁ, ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସକୁ, ତା ପୂର୍ବରୁ ଏ ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଇଛି। ତିନିଟି ଟ୍ରୁପ୍ ଏଥିରେ ଭାଗ ନେଇଥିଲେ। ପରେଡ୍ ସ୍ଥଳରେ ସ୍ଥିତି ମଧ୍ୟ ସମୀକ୍ଷା କରିଛନ୍ତି ପୋଲିସ ଡିଜି। ତେବେ କରୋନା କଟକଣାକୁ ଦୃଷ୍ଟିରେ ରଖି ଏବଂ କରୋନାର ଯେଉଁ ସଂକ୍ରମଣ ରହିଛି, ଦ୍ୱିତୀୟ ଲହରର ଯେଉଁ ଭୟାବହତା ରହିଛି, ତାକୁ ନଜରରେ ରଖି ଚଳିତ ବର୍ଷ କୌଣସି ମାର୍ଚ୍ଚ ପାଷ୍ଟ କରାଯିବ ନାହିଁ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ପରେଡ୍ରେ ଅଂଶଗ୍ରହଣ କରିବେ ନାହିଁ। କେବଳ ଜାତୀୟ ପତାକାକୁ ସଲାମି ଦିଆଯିବ। ପୋଲିସ ଡିଜି ଅଭୟ ଉପସ୍ଥିତ ଅଛନ୍ତି, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଉପସ୍ଥିତ ଅଛନ୍ତି, ପୋଲିସ ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି, ବରିଷ୍ଠ ଅଧିକାରୀମାନେ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଫୁଲ୍ ଡ୍ରେସ୍ ରିହର୍ସାଲ ପରେ ବର୍ତ୍ତମାନ ପରେଡ୍ ସ୍ଥଳରେ ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜି। ଆପଣ ସିଧାସଳଖ ଦେଖୁଛନ୍ତି ଦୃଶ୍ୟ। ସ୍ୱାଧୀନତା ଦିବସର ଏହି ପ୍ରସ୍ତୁତି, ପୂର୍ବ ପ୍ରସ୍ତୁତି ପରେଡକୁ ନେଇ ଏବଂ ପୁରା ସୁରକ୍ଷା ବ୍ୟବସ୍ଥାକୁ ନେଇ ବମ୍ ସ୍କ୍ୱାଡ୍ ମଧ୍ୟ ଅଛନ୍ତି, ଡଗ୍ ସ୍କ୍ୱାଡ୍ ମଧ୍ୟ ଅଛନ୍ତି। ପୁରା ବ୍ୟବସ୍ଥାର, ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଇଛି, ଟିକିନିଖି ଯାଞ୍ଚ କରାଯାଇଛି କିପରି କୌଣସି ପ୍ରକାର ଅବ୍ୟବସ୍ଥା କିମ୍ବା ବିଶୃଙ୍ଖଳା ନଜରକୁ ନ ଆସେ। ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, ତାକୁ ନଜରରେ ରଖି ବିଶେଷ ବ୍ୟବସ୍ଥା କରାଯାଇଛି।